ତ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ଆମେ ଯୋଉ ଶାଢ଼ୀ ଗୁରା ପିନ୍ଧିଥିଲୁ ସେଇଟା କୋଉ ମାନେ
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ। ସକାଳୁ ସକାଳୁ ଆମେ ପୁରା ବାହାରିକି କାମରେ ଲାଗିଗଲୁଣି। ମାନେ ମୋର ଆଜି ମାନେ ବୋଉ ନ ଡାକିବା ପୂର୍ବରୁ ଆଜି ମୋ ନିଦଟା ଭାଙ୍ଗି ଯାଇଛି। ତାପରେ ଆଙ୍କୁ ଆସିକି ଡାକିଲି। ତ ସକାଳୁ ଆମର ବରା ଛଣା ହେଉଛି, ତାପରେ ତରକାରୀ ବି ସିଟି ଦେଇଗଲାଣି, ମସଲା କଷା ହେବ ଆଉ ପିଠା ହେବ। ଛୁଆ ବାହାରିଲା ଭିତରେ ଅଳ୍ପ ଅଳ୍ପ କରିଦେବୁ, ତାପରେ ଛୁଆଙ୍କୁ ବାହାର କରିବୁ, ତାପରେ ଆମେ ଟିକେ ଫଟୋ ଫଟୋ ଉଠେଇବା, କ'ଣ କରିବା। ଚାଲନ୍ତୁ, ଫାଷ୍ଟ ପୁରା ଲାଗିଯିବା କାମରେ।
ଏମିତି କରିଦେବୁ। ଗୁନୁଚୁନୁଙ୍କର ସଜ ଉପରେ ସଜ ହେଉଛି, କୋଉଟା ପସନ୍ଦ ଆସୁଛି, କୋଉଟା ପସନ୍ଦ ଆସୁନି। ଏପଟେ ନାରାୟଣ ଆସିକି ବୁଲୁଛି, କହୁଛି ମୋତେ ତ କାହିଁ କେହି ସଜ କରୁନାହାନ୍ତି।
କାହାକୁ ନମ କରିବା? ଆଗକୁ ଆସ। ଚାଲ। ଆଗ ଧା ମାମାକୁ।
ଏ ନାଇଁ, ଆସ।
ଦି ଜଣ ସେମ୍ ସେମ୍, ଭାରି କଷ୍ଟ ମା। ନମ କରିନୁ, ମାକୁ ନମ କରିନୁ।
ଆରେ ହେ, ଏ କଣ ରାଧା ମୁଣ୍ଡିଆ ମାରିଦେଲେଣି।
ଗାନ୍ଧୀ ଗୋଡେଇ ଗୋଡେଇ ଯାଇ ଠାକୁର ମୁଣ୍ଡିଆ ମାରିବେ। ଅନୁ ମୁଣ୍ଡିଆ।
ମାମାକୁ ମାରନ୍ତି, ପ୍ରିୟା କୁମାରୀ, ପ୍ରିୟା କୁମାରୀ।
ତୁ ମାରିଦେ।
ଭାରି ଲାଜ।
ତୁ ମାରିଦେ। ତୁ କଣ ହସୁଛୁ ନାରାୟଣ ଲାଲୁ ଭଳିଆ ଏଠି ବସିକି?
ଆଇଲା ମୁଣ୍ଡିଆ ମରା ହବ।
ଏ ଦେଖେ, ଏ ମୁନା ମୁନା ମୁନା।
ବାପାକୁ ନମ କଲା ନାଇଁ?
କରିଛି କରିଛି। ଓ ହଉ, ଝିଅ ମାନେ କଣ ମୁଣ୍ଡିଆ ମାରିବା।
ନାରାୟଣ, ତୁ ମୁଣ୍ଡିଆ
ଚାଲ, ଠାକୁର ମୁଣ୍ଡିଆ ମାରିବା ଚାଲ। ଧନ ମୁଣ୍ଡିଆ ମାରିଦିଅ ଯାଇକି। ଏ ନାରାୟଣ ମୁଣ୍ଡିଆ ମାରିବା ବାବାକୁ। ନାରାୟଣ, ବାବାକୁ ମୁଣ୍ଡିଆ ମାର।
ନାରାୟଣ ମୁଣ୍ଡିଆ ମାରିବ ଅମୁକ ବାବାକୁ।
ଆରେ ନାରାୟଣକୁ ଏମିତି ବଡ଼ ଝିଅ ଦେଖିକି ଗୋଟେ ବାହା କଲେ ସେ ପରୁଆ ହବ ନାଇଁ? ଏଁ?
ଘର ବଡ ଝିଅ ଯିଏ ହେଇଥିବ।
ବୁଝିଲୁ ତ, ଘରର ବଡ଼ ଝିଅ ଦେଖି ବାହା ହବୁ, ହେଲା।
ବସ, ଏଇ ଦିଟା ପିଠା ଆଣିକି ବସିଥାନ୍ତ। ଏଇ ଆସନରେ ବସ, ଆସନରେ ବସ, ଖୋଇ ପିଠା।
ମୁଣ୍ଡିଆ ଦେଲୁ, ମୁଣ୍ଡିଆ ଦେଲୁ, ନମ କରିଦେ।
ମାମା ଦେ। ମାମା, ବସ।
ପ୍ରଭୁ ବସୁଛି।
ନାରାୟଣ ଅନେଇଛି। ଆମ ପୁଅକୁ ଦେଲନି, ଆମ ପୁଅକୁ।
ନାରାୟଣ ଦିଅ, ନାରାୟଣ।
ନା ଖାଇବନି।
ହଉ, ସବୁ ନମ କର, ନମ କର, ଠାକୁରଙ୍କୁ ନମ କର ସବୁ।
ନମ ନମ କରିଦେ। ନା କେତେ ମୁଁ ନମ କରିଦେବି, ଖାଇଯିବା।
ଖାଇଯିବା ମୁଁ।
ହଉ, କୁହ ଜୟ ଜଗନ୍ନାଥ କୁହ।
ଚାଲନ୍ତୁ, ପୂଜା ସରିଗଲା। ଆମେ ତ ହାଲକା ଫୁଲକା ବାହାରି ଯାଇଥିଲୁ। ଏବେ ଚାଲୁ ଆମେ ଟିକେ ରେଡ଼ି ହବୁ, ଆଉ କ'ଣ କାମ ଫାମ ସାରିକି ଟିକେ ଫଟୋ ଫଟୋ ଯିବା ଉଠେଇବା, ଆଉ ସମସ୍ତଙ୍କ ଘରକୁ ଯିବା, କିଏ ପୁରୁଣା ହେଇଛନ୍ତି ଦେଖିବା। ଆଉ ଆଇକି ନମ କରୁଛୁ ନା ଆଇକି? ଆ ଭିଡ଼ିଓ କଲ୍ କରିବା। ଇଏ ଟିକି ମାଉସୀ କହ, ଆଇକି ଦେଖା, ମୁଁ ନମ କରିବି।
ମାମା ଗୋପାଳ ଫୁଲେଇ
ପଚାରିଲୁ ମୁଁ ସୁନ୍ଦର ଦେଖାଯାଉଛି?
ପୁରା ହିରୋଇନ ହେଇଯାଇଛି।
ନିଜେ ତ ପୁରୁଆ ହେଇନ। ଆଉ ଦାଦାକୁ ସେକରେ ଦାଦା ଦାଦା ନାହିଁ, ଯାଇଛି। ଅଷ୍ଟମୀରେ ଆମେ ପୁରା ରେଡି। ଆମେ ଏଠି ବଡ଼ ନୁହେଁ, କିନ୍ତୁ ଆମେ ଦି ଜଣ ଯେହେତୁ ଆମ ଘରେ ବଡ଼, ଆମେ ପୁରା ରେଡି।
ମୁଁ ଘରେ ବଡ, ଏଠି ବଡ।
କୋଉଠିଆ ବଡ଼?
କେମିତି ବଡ?
ଆରେ ବଡ ବୋଉ ନା, ଠିକ ନା, ଭାଇ ପଳେଇଲେ।
ତ ଆମ ଘରେ ସମସ୍ତେ ପୁରୁଆ, କେବଳ ନାରାୟଣଙ୍କୁ ଛାଡ଼ିକି। ତ ଆମେ ଦି ଜଣ ରେଡି ହେଇକି ପଳେଇ ଆସିଲୁ ଭିଡ଼ିଓ କରିବା ପାଇଁ। ଆଉ କାହାର ଶାଢ଼ୀ ଦିଟା ବେଶୀ ଭଲ ଲାଗୁଛି କମେଣ୍ଟରେ ଜଣେଇବେ।
ସେଟା comment ଜଣେଇବେ। ଆଉ ଏଇ ଜୁଏଲାରୀ ଯୋଉ ପିନ୍ଧଛୁ କେମିତି ଲାଗୁଛି, ସେଇଟା କମେଣ୍ଟ କରି ଜଣେଇବେ।
ଏଇଟା ତ ହାଜେଲ କ୍ରିଏସନ ଅର୍ଡର କରିଛୁ, ଆଉ ମୁଁ ତ ଆଇଡି ମେନସନ୍ କରିଦେବି, ଆପଣମାନେ ଯାଇକି ଚାଲ, ଆମର କଦଳୀ ପତ୍ର ଯୋଉ ହଳଦୀ ପତ୍ର ବାହାରିଗଲା।
ବସିଥିଲା।
ହଳଦୀ ପତ୍ର ପିଠା, ସେଥିରେ ପୁରା ନଡ଼ିଆ, ଛେନା ସବୁ ପୁର ପଡ଼ିଛି, ଆଉ ବୁଟ ତରକାରୀ। ଆମ ସାଙ୍ଗେ ଚିଲି, ଯିଏକି ପୁରୁଆ ନୁହେଁ। ଆମେ ସବୁ ନୂଆ ପିନ୍ଧୁଛୁ। ମୁଁ ନୂଆ ପିନ୍ଧିଛି, ଆଉ ସେ ନୂଆ ପିନ୍ଧୁଛନ୍ତି।
ଆଉ ଟିକେ ଫୋନ କରିକି ବଇଛି।
ନାରାୟଣ ମୋର ସାଙ୍ଗ।
ଉତୁପାତିଆ ଟକା, ଆଉ କ'ଣ କରିବେ? ଉତୁପାତିଆ ଟକା ଦେଖୁନ କେମିତି ହଉଛି ସେ।
ସବୁଆଡେ ତୋର ବାବା।
ଚିଲି, ଗୋଟେ ବଡ଼ ପୁଅ ଦେଖିକି ବାହା ହବ, ପୁରୁଆ ହବ।
କିନ୍ତୁ ପୂର୍ବ ଆମେ ବଡ ବାପୁ ବାହାରିଲେ।
ତାଙ୍କ ଘରେ ପୁରୁଆ ହେବେନି? ବଡ଼ ପୁଅ ବଡ଼ ପୁଅ ପୁରୁଆ ହେବେନି?
କେମିତିଆ?
ବଡ ପୁଅ ସିନା ହବ।
ବଡ ପୁଅ ସିନା।
ତାହେଲେ ଭାଇ କାହିଁ ହଉଛନ୍ତି କୁହ? ଏଠି ଯୋଉ ଭାଇ କାହିଁ ହଉଛନ୍ତି? ଆମେ ତ ବଡ଼ ଝିଅ।
ତମେ ବଡ ବୋଲିକା ସିଏ।
ହଁ, ଯେମିତି ତମ ସ୍ୱାମୀ ବଡ଼ ହବ ବୋଲି ତମେ ପୁରୁଆ ହବ ନା ବଡ଼ ବୋଉ ହବ?
ବଡ ହେଲେ ଇଏ କାହିଁ ପୁରୁଆ ହବ?
ଆଉ ଇଏ ବଡ଼ ବୋଉ ତାଙ୍କ ଘରୁ ପୁରୁଆ ହେବେନି? ଆରେ କି କିରେ ଦିଟା?
Bye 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 bye. ଆଉ ପାପା।
ବୋପାଲୋ।
ଏମିତି କରିଦିଅ।
ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ଆମେ ଯୋଉ ଶାଢ଼ୀ ଗୁରା ପିନ୍ଧିଥିଲୁ ସେଇଟା କୋଉ, ମାନେ ଏତେ ସାରା ମେସେଜ ଆସିଥିଲା କି ସମସ୍ତଙ୍କୁ ତ ପର୍ସନାଲି ମେସେଜ କରି ମାନେ ରିପ୍ଲାଏ ଦେଇ ହେବନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଆଉ କୋଉଠୁ ଆମେ ସବୁ ଏଗୁରା ଅର୍ଡ଼ର କରୁଛୁ, ଯାହା ବି ସବୁ ପିନ୍ଧିଥିଲୁ, ଆଉ ନାନୀଙ୍କ ପାଇଁ, ଓମଙ୍କ ପାଇଁ ବି ଯୋଉ ଅର୍ଡ଼ର ହେଇଥିଲା, ତ ତାକୁ ବି କୋଉଠୁ ଅର୍ଡ଼ର ହେଇଥିଲା। ତ ମୁଁ କହିଦେଉଛି, ଆମେ ଏଗୁରା ସବୁ ହିଁ ଆମାଜନରୁ ଅର୍ଡ଼ର କରିଥିଲୁ। ମୁଁ ଆର ଲିଙ୍କ୍ ସବୁ ଡେସ୍କ୍ରିପସନରେ ଦେଇଦେବି। ଆଉ ଏବେ ତ ଆମାଜନରେ ପୁରା ଅଫର୍ ଚାଲିଛି, ୱାର୍ଡରୋବ୍ ସେଲ୍ ଚାଲିଛି। ସବୁ ପ୍ରଡ଼କ୍ଟରେ 50ରୁ 80% ଅଫ୍ ଅଛି। ଆଉ ଆପଣ ଯଦି ଫାଷ୍ଟ ଅର୍ଡ଼ର କରୁଛନ୍ତି, ତ ଆପଣଙ୍କୁ 20% କ୍ୟାସବ୍ୟାକ୍ ବି ମିଳିଯିବ। ତ ବହୁତ ସାରା 1500ରୁ ଅଧିକ ବ୍ରାଣ୍ଡ ଅଛି, 50,000ରୁ ଅଧିକ କଲେକ୍ସନ୍, ନ୍ୟୁ ନ୍ୟୁ କଲେକ୍ସନ୍ ଅଛି। ତ ଫଟାଫଟ ଯାଆନ୍ତୁ, ଆମାଜନରେ ଅର୍ଡ଼ର କରନ୍ତୁ। ଆମାଜନରେ ତ ସବୁବେଳେ ଅଫର୍ ଚାଲିଥାଉ, ଏବେ ଚାଲିଛି ୱାର୍ଡରୋବ୍ ସେଲ୍। ତ ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର କରିଛୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ଆଉ ଏଇ ଲୁଗାର ବହୁତ ଡିମାଣ୍ଡ ଥିଲା, ଏଇ ଗୋଲ୍ଡେନ ଲୁଗା ବହୁତ ଜଣ ପଚାରୁଛନ୍ତି।
ଆଉ ଏ ପ୍ୟାଣ୍ଟଟା ଆମେ ଅର୍ଡ଼ର କରିଥିଲୁ ଓମଙ୍କ ପାଇଁ। ତ ପ୍ରଥମାଷ୍ଟମୀ ପାଇଁ ତାଙ୍କ ପାଇଁ ଅର୍ଡ଼ର କରିଥିଲୁ। ଆର ପ୍ରାଇସ୍ ଥିଲା 900 ଟଙ୍କା, 800ରୁ 900 ଭିତରେ ଥିଲା। ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଚେକ୍ କରିଦେବେ। ଆଉ ଏ ଶାଢ଼ୀ ତ ସବୁ ଆମେ ପିନ୍ଧି ଦେଇଥିଲୁ। ମୁଁ ସାଇଡ଼୍ରେ ପିକ୍ ଦେଇଦେବି ତାର, ତାପରେ ଆପଣମାନେ ଫୁଲ୍ ଦେଖିପାରିବେ। ତ ଏଇ ଗୋଲ୍ଡେନ ଶାଢ଼ୀଟା ଅର୍ଡ଼ର ହେଇଥିଲା ଆମାଜନରୁ।
ରେଟ୍ ବି ବେଶୀ ନାହିଁ।
1500 ଟଙ୍କା ମାତ୍ର, କିନ୍ତୁ ବହୁତ ହି ବଢିଆ ଲାଗୁଛି। ତାର ବର୍ଡରଟା ଦେଖନ୍ତୁ। ଏଇଟା ଆମେ ତ ଏତେ ୱାନ୍ ପିନ୍ କରିକି ପିନ୍ଧିବାକୁ ଭଲ ଲାଗେନି, କିନ୍ତୁ ଏ ଶାଢ଼ୀଟା ୱାନ୍ ପିନ୍ କରିକି ପିନ୍ଧିଲେ ହିଁ ବେଶୀ ବଢିଆ ଲାଗିବ। ତ ଶାଢ଼ୀର ବର୍ଡର ଯୋଉ ଏତେ ପୁରା ବହୁତ ଚଉଡ଼ା ଅଛି, ଆଉ ଏଇଟା ପୁରା ଯେମିତି ଷ୍ଟ୍ରେଚେବୁଲ ଟାଇପର ସେମିତି ହେଇକି ଅଛି। ବହୁତ ହି ବଢିଆ ଲାଗୁଛି। କଲର ଗୋଟେ ଅନମ୍ୟାରେଡ ହଉ କି ମ୍ୟାରେଡ ହଉ, ସମସ୍ତେ ଆପଣ ଏଇଟା ପିନ୍ଧିପାରିବେ। ଆଉ ଆର ପ୍ରାଇସ୍ 1500ରୁ 1600 ଭିତରେ ଅଛି। ପୁଣି ଆପଣଙ୍କୁ ଅଫର, ଆର ପ୍ରାଇସ୍ ଆକ୍ଚୁଆଲି 3000 ପାଖାପାଖି, କିନ୍ତୁ ଆର ଅଫର ହେଇକି 1500ରୁ 1600 ଭିତରେ ଏବେ ଅଛି। ଏ ଦିଟା ନେଟ୍ ଶାଢ଼ୀର ବି ବହୁତ ସାରା ମେସେଜ ଆସିଥିଲା କି ଏ ଦିଟା ନେଟ୍ ଶାଢ଼ୀ କୋଉଠୁ ଅର୍ଡର କରିଥିଲେ। ଏ ଦିଟା ନେଟ୍ ଶାଢ଼ୀ ବି ଆମେ ଅର୍ଡର କରିଥିଲୁ ଆମାଜନରୁ। ଆଉ ଆର ପ୍ରାଇସ୍ ଥିଲା 1000, ଆଉ ତାର ବି ପ୍ରାଇସ୍ ଥିଲା 900ରୁ 1000 ଭିତରେ। ତ ଏ ଦିଟା ବି ବହୁତ ହି ବଢିଆ ଲାଗେ।
ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ।
ବହୁତ ବଢିଆ ଲାଗେ, ପିନ୍ଧିଛୁ ବି। ଆର ପିକ୍ ଦେଇଦେବୁ ସାଇଡ୍ରେ। ଆର ପ୍ରାଇସ୍ ଥିଲା ସେଇ 900ରୁ 1000, ତାର 900ରୁ 1000। ଏ ଦି ଜଣଙ୍କୁ ଦିଟା ଜାଗାରେ ଆମେ ଲିଙ୍କ୍ ଦେଇଦେବୁ। ଆଉ ଏଇଟା ଗୋଟେ ଶାଢ଼ୀ ଅର୍ଡର ହେଇଥିଲା, ଆର ପ୍ରାଇସ୍ ଥିଲା 1500 ଟଙ୍କା। ତ ଏଇଟା ପାଟ, ଯେମିତି କହନ୍ତି ଯୋଉ କାଞ୍ଚିପୁରମ ପାଟ, ସେ ପାଟ କପଡ଼ା, ପିଓର ପାଟ ତ ଆମେ କହିବାନି, ପାଟ କପଡ଼ାର ବହୁତ ବଢିଆ ଲାଗେ। ମାନେ ଗୋଟେ ନ୍ୟୁ ମ୍ୟାରେଡ ପାଇଁ ଏଇଟା ବହୁତ ହି ବଢିଆ। ତ ଆର ପ୍ରାଇସ୍ 1500 ପାଖାପାଖି ଥିଲା, 1500ରୁ 1600, ସୋ ହଁ, 1500ରୁ 1600 ଭିତରେ ଥିଲା। ଆଉ ଓମଙ୍କର ଗୋଟେ ହୁଡି ଅର୍ଡର କରିଥିଲୁ, କିନ୍ତୁ ସେଇଟା ତାଙ୍କୁ ଦିଆ ହେଇଯାଇଛି। ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ପିକ୍ ବି ଦେଇଦେବି ସାଇଟ୍ରେ, ଆପଣମାନେ ଦେଖିଦେବେ। ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକି ଅର୍ଡର କରିବେ। ବହୁତ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ କଲେକ୍ସନ୍ ଆସିଛି, ତ ଫଟାଫଟ ଯାଆନ୍ତୁ, ଲେଟ୍ କରନ୍ତୁନି, ଭଲ ଭଲ କ୍ୱାଲିଟି ଅର୍ଡର କରନ୍ତୁ।
ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆପଣଙ୍କର ତ ରିପ୍ଲାଏ ମୁଁ ଦେଇଦେଲି। ସବୁ ଲିଙ୍କ୍ ମୁଁ ଶାଢ଼ୀର ଦେଇଦେବି ଡେସ୍କ୍ରିପସନ୍ରେ, ତ ଯାଇକି ଅର୍ଡ଼ର କରିଦେବେ। ତ ଚାଲ, ଏବେ ଯିବା, ସନ୍ଧ୍ୟା ହେଇଗଲାଣି। ଆଜି ଟିକେ ହାଟ କରିବା, କାରଣ କାଞ୍ଜି ଅଣା କାଲି। କାଲି ଆମର ମାଛ ଡାଲମା ହେରିକା ହବ। କାଲି ବଢ଼ିଆ ବାରରେ ପଡ଼ୁଛି, ଖାଇବ ଟିକେ କାଲି ଶୁଖୁଆ ବୋଉ ହବ। ତ ଚାଲନ୍ତୁ ଯିବା। ନାନୀଙ୍କର ମୋର ଆକ୍ଚୁଆଲି ଯାଇଥାନ୍ତୁ, ପ୍ଲାନିଂ ଥିଲା, କିନ୍ତୁ ନାନୀଙ୍କର ଗ୍ୟାସ୍ ଯୋଗୁଁ ସକାଳୁ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ତ ସିଏ କହିଲେ ଯିବେନି, ଛୁଆଙ୍କ କାମ ସାରିଦେଲୁ। ଛୁଆ ପଳେଇଲେ ଚିଲିଅରକୁ, ଆମେ ଏବେ ଚାଲିଲୁ କୁଆଡ଼େ?
ଆମେ ଉତ୍ତର ଛକ କିଣାକିଣି କରି ପଳେଇ ଆସିବା ସବୁ।
ତ ଚାଲ ଯିବା।
ବହୁତ ଦିନ ପରେ ଚୁଙ୍ଗୁଡ଼ି ଆଜି ଆଶା ପୁରା କରୁଛି ତାର ଚିକେନ୍ ଲଲିପପ୍ ସାଙ୍ଗରେ ଅଣ୍ଡା ପରଟା। ଏଇଟା ଆମର ଫେଭରେଟ୍ ଜାଗା। କୋଉଠି ଆସି ପହଞ୍ଚିଲେ ମ୍ୟାଡ଼ାମ୍? କ'ଣ ହେଲମେଟ୍ ଖୋଲୁନ?
ଏକ ନମ୍ବର ହାଟ।
ହୁଁ।
ସବୁଠୁ ବେଷ୍ଟ ହାଟ।
ତମେ ଏବେ ଡେଲି ଆସୁଛ ନାଇଁ? ସଡ଼ା ବାହାରିଲେ ମୁଁ ଫଟୋ ଉଠେଇକି ରଖିଛି, ହେଲା, ସଡ଼ା ବାହାରିଲେ ଆସିବା ନେଇକି ଆଉ।
ଆଉ କ'ଣ ଦରକାର ବୋଉ ତମର ବୋହୂ ମାନଙ୍କ ସେବା? ଏଠି ତ ନାତୁଣୀ ମାନେ ସେବା କରୁଛନ୍ତି। ଏ ଏ, ଏ, ତେଲ ଢାଳି ସରିଗଲା, ତେଲ ସରିଗଲା। ଘଷିଦିଅ, ଘଷିଦିଅ, ଘଷିଦିଅ। ଏ ତେଲ ଢାଳିଗଲା, ସରିଗଲା ତେଲ। ଘଷିଦିଅ, ଘଷିଦିଅ। ଏ ମୋ ନାରଣ ସେବା କରିଦଉଛି ଆଉ ଏପଟେ। ହଁ, ଦେବି, ଦେବି, ରେଡି। ଆଉ କ'ଣ ଦରକାର ଦିଅ। ଚାଲନ୍ତୁ, ଗୁନୁ ଯାଇଥିଲା ଆମର ବୁଲିବା ପାଇଁ, ଆଇଲା ବେଳକୁ ଚକୋଲେଟ୍ ଆଉ ବାଣ ଆଣିଥିଲେ ଏରି। ହଁ ବା, ଖରାପ ଏରା ଦେଇଦେଇଛି। ଆଉ ଏଠି ଚକୋଲେଟ୍ ବି ଦୁଇଟା ପଳେଇ ଆସିଛି। ହଉ, ଜଣେ ଜଣିକିରି ଫୁଟା, ଜଣେ ଜଣିକିରି। ବୋଉ କାଲି ଆଣିବା, ବୋଉ ଦେବି। ତତେ ଫୁଟା, ସମସ୍ତେ ମିଶିକି ଫୁଟା, ମିଶିକି ମିଶିକି।
ଗୋଟେ ଫୁଟେଇ ପାଇଲାନି, ସରିଗଲା ପ୍ୟାକେଟ। ନାରାୟଣ ଚାରିଟା ଏମିତି ଫୁଟେଇ।
ନାରଣ ଚାରି ପାଞ୍ଚଟା ଫୁଟେଇ ଦେଇଛି।
ତ ଆପଣମାନେ ତ ଆଜିର ବ୍ଲଗ୍ଟା ପୁରା ଦେଖିଲେ, ପ୍ରଥମାଷ୍ଟମୀ ସ୍ପେଶାଲ ବ୍ଲଗ୍। ତ ଆମ ଘରେ ତ ସମସ୍ତେ ପୁରୁଣା, ସମସ୍ତେ ହିଁ ଆମେ ନୂଆ ପିନ୍ଧିଲୁ, କେବଳ ନାରାୟଣକୁ ଛାଡ଼ି ଦେଇକି। ତ ସମସ୍ତେ ଆମ ଘରେ ପୁରୁଣା ଥିଲେ, ସମସ୍ତେ ପିନ୍ଧିକି କାଲି ବହୁତ ବଢ଼ିଆ ଆଗେ ମଜା ଲାଗିଲା। କଥା ହେଲା କି ଏ ଦୁଇ ଭାଇ ପୁରୁଣା ହେଉନଥିଲେ, ଆମେ ଦୁଇ ଜଣ ପୁରୁଣା ହେଲାଠୁ ସେମାନେ ହେଉଛନ୍ତି। ତ ସେଇଟା ହିଁ ଗୋଟେ ବହୁତ ବଢ଼ିଆ କଥା। ମାନେ ଭାଇଙ୍କର ଏତେ ଖୁସି ନୁହେଁ, ବେଶୀ ଖୁସି ଇଏ ସାନ ହେଇକି ମୁଁ ପୁରୁଣା ହେଇଯାଉଛି।
ଡ୍ରେସ୍ ମିଳିଲା ଦି ଜଣ। ମନ ପୁରା ପୁଅର।
ତ ପିଠା ପିଠା କାଲି ହେଇଥିଲା। ତ ଏଇ ପ୍ରଥମାଷ୍ଟମୀରେ ଯେଉଁ ହଳଦୀ ପିଠାଟା ହୁଏ, ସେଇଟା ହିଁ ସବୁଠୁ ବଢ଼ିଆ ଲାଗେ। ଯେଉଁ ହଳଦୀର ଫ୍ଲେଭରଟା ଆସେ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗେ ହଳଦୀ ପିଠା ଖାଇବା ପାଇଁ। ତ ଆମର ତ କାଲି ହଳଦୀ ପିଠା ହେଇଥିଲା, ବୁଟ ତରକାରୀ ହେଇଥିଲା, ସବୁ ବଢ଼ିଆ ବାଗରେ ମାନେ ଖାଇବା ପିଇବା କଲୁ, ଫଟୋ ଉଠେଇଲୁ, ବହୁତ ଭଲ ମଜା କଲୁ। ଆଉ ଆପଣମାନଙ୍କ ଭିତରୁ କିଏ ସବୁ ପୁରୁଆ, କିଏ ପୁରୁଆ ନୁହେଁ, ଆମକୁ ସେଇଟା ଜଣେଇବେ କମେଣ୍ଟରେ। ତ ଚାଲନ୍ତୁ ଆଜିର ବ୍ଲଗ୍।
ସାନମାନଙ୍କର କିନ୍ତୁ ବହୁତ ମନ ଦୁଃଖ, ଯୋଉମାନଙ୍କର ହଉନି ପୁରୁଆ।
ଜଣ ଜଣଙ୍କର ବି ଅଛନ୍ତି ଦୋ ପୁରୁଆ ଅଛନ୍ତି, ମାନେ ବଡ଼ ଆଉ ଯଦି ତିନି ଭାଇ ଭଉଣୀ ଥିବେ କି କ'ଣ ଥିବେ, ଦୁଇ ଜଣ ହୁଅନ୍ତି, କି ଦୁଇ ଜଣ ଥିଲେ ଦୁଇ ଜଣ ବି ପୁରୁଆ ହୁଅନ୍ତି। କିନ୍ତୁ ଆମ ଘରେ ଅଛି ଜଣେ ପୁରୁଆ ହୁଅନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ଅଛି କାଞ୍ଜିଅଁଳା। କାଞ୍ଜିଅଁଳା ବ୍ଲଗ୍ରେ ଗୋଟେ ବହୁତ ଭଲ ବ୍ଲଗ୍ରେ ଦେଖାହେବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।